ଚାହାନ୍ତୁ, ସେ ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ତଡ଼ଗି ବା ତଡ଼କି, ଯାହା ହେଉଛି ତାଙ୍କର ଆୟୁଧ। ମାଳି ଭିତରେ ମା କ'ଣ ପରିଧାନ କରିଛନ୍ତି ନା ଘାଗଡ଼ା ମାଳି, କଦମ୍ବ ମାଳି ଏବଂ ସେବତୀ ମାଳି। ପ୍ରଭୁ ଆହା, ମା ଭଗବତୀ, ଦେବୀ ଭଗବତୀ ବର୍ତ୍ତମାନ ଦର୍ଶନ ଦେଲେଣି। ଆପଣମାନେ ଜାଣନ୍ତି ଇଏ ହେଉଛନ୍ତି ମା ସୁଭଦ୍ରା ଏବଂ ମା ସୁଭଦ୍ରାଙ୍କର କଥା ଆପଣମାନେ ପୂର୍ବବର୍ତ୍ତୀ ଭାଷ୍ୟକାରମାନଙ୍କ ନିକଟରୁ ଶ୍ରବଣ କରୁଥିଲେ। ଏବଂ ମା ସୁଭଦ୍ରାଙ୍କର ଯେଉଁ ଅଳଙ୍କାର, ସେ ବିବିଧ ଅଳଙ୍କାର ଭିତରେ ବର୍ତ୍ତମାନ ଆହା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଏ କି ସୁନ୍ଦର ବେଶ, ଲଲାଟେ ଶୋଭିତ ଚିତା, ହରି ନିଏ ସବୁ ଚିନ୍ତା, ସଂସାର ଯାଏ ଭାଇ ବିଚିତ୍ର କଥା। ସୁନ୍ଦର ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଏ ମନ୍ଦିର, ଇଏ ଶ୍ରୀମନ୍ଦିର, ଇଏ ହେଉଛି ଭକ୍ତର ମାନେ କୋଟିଏ ଜନ୍ମର ପୁଣ୍ୟ ଫଳର ଅପୂର୍ବ ପ୍ରଭାର। ଇଏ ହେଉଛି ନିଦର୍ଶନ। କାରଣ କେତେ ରାଜା, କେତେ ମହାରାଜା, କେତେ ଭକ୍ତ, କେତେ ସନ୍ଥ, ସେମାନେ ସମସ୍ତେ ଧାଇଁ ଆସିଛନ୍ତି। ଏଇ ମନ୍ଦିର ହେଉଛି ସେମାନଙ୍କର ଆକର୍ଷଣ। ଏହାର ଗଠନ ଶୈଳୀ ଆପଣମାନେ ଜାଣନ୍ତି, ମନ୍ଦିରର ଗଠନ ଶୈଳୀ ଦୁଇ ପ୍ରକାର ଅଛି। ଏହି ଚନ୍ଦ୍ରମୁଖ ପାଶରିବା ପାଇଁ କେତେ ହେଲେ ହେ ବିମୁଖ, ନିଟିଳ କାବଳି ଗଣ୍ଡମଣ୍ଡଳରେ ଝଳି, ନାସା ରନ୍ଧ୍ରର ଦିରଦ ମୁକୁତା ମୟୁଖ, ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ। କବି କଳହଂସ ଗୋପାଳ କୃଷ୍ଣଙ୍କର ଅପୂର୍ବ ଅମୀୟ ସେଇ କାନ୍ତ କୋମଳ ପଦାବଳୀ, ସଙ୍ଗୀତର ପଦାବଳୀ ସ୍ମରଣକୁ ଆସୁଛି। ତେଣୁ ପୁଣି କୃଷ୍ଣ ସାହିତ୍ୟରେ ଏକଥା ମଧ୍ୟ ରହିଛି, ଅଳିକୁଳ ନିନ୍ଦିତ ଝଲ ଝଲ ଝଲକା, ମଣିମୟ କୁଣ୍ଡଳ ଢଳ ଢଳ ଅଳକା, କଟିରେ କିଙ୍କିଣି ବାଜେ କିଣି କିଣି, ପ୍ରେମେ ବିକା। ଫୁଲ ଭଳି ଏହି ଅଳକା ସଜ୍ଜିତ କରାଯାଇ ତା ଉପରେ କ'ଣ ଦିଆଯାଇଛି ନା ବୋଳା। ତାକୁ ଯେଉଁ ଆପଣ ଦେଖୁଥିଲେ ବିବିଧ ବସ୍ତ୍ରମାନ ସବୁ ସେମାନେ ବୋଳୁଥିଲେ, ତାକୁ ସୁନ୍ଦର ସୁସଜ୍ଜା କରିକି ରଖୁଥିଲେ, ସେ ଯେଉଁ ବୋଳା ଦିଆଯାଇଛି। ଏବଂ ଏ ଅଳକାର ସଂଖ୍ୟା ବଡ଼ ବିଚିତ୍ର। ଆପଣଙ୍କୁ ସୂଚନା ଦେଉଥିଲେ ପଣ୍ଡିତ ରଥ ଶର୍ମା ମହୋଦୟ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖରେ ଯେଉଁ ସରୁ ସରୁ ଅଳକା ଶୋଭା ପାଉଛି ତାର ସଂଖ୍ୟା କେତେ ନା ତାଙ୍କର ଚକର ସଂଖ୍ୟା ଯେତେ, ଅର୍ଥାତ୍ 16। ବଡ଼ ଠାକୁରଙ୍କର ଶ୍ରୀମୁଖରେ ଯେଉଁ ଶୋଭା ପାଏ ଅଳକା, ତାର ସଂଖ୍ୟା କେତେ ନା ତାଙ୍କ ଚକର ସଂଖ୍ୟା ଯେତେ, କେତେ ନା 14। ମା ସୁଭଦ୍ରାଙ୍କର ଶ୍ରୀମୁଖରେ ଶୋଭା ପାଉଛି ଯେଉଁ ଅଳକା, ସେ ଅଳକା ବା ଚୂର୍ଣ୍ଣକୁନ୍ତଳ, ସୁବର୍ଣ୍ଣ ଚୂର୍ଣ୍ଣକୁନ୍ତଳ, ତାର ସଂଖ୍ୟା କେତେ ନା ତାଙ୍କ ଚକର ସଂଖ୍ୟା ଯେତେ, ରାଶିମାନଙ୍କର ସଂଖ୍ୟା ଯେତେ, 12ଟି ରାଶି, 12ଟି ଚକ ତାଙ୍କର, ଏବଂ ସେଇ 12 ସଂଖ୍ୟାରେ ତାହା ସୀମିତ ହୋଇକି ରହିଛି। ଇଏ ପ୍ରକୃତରେ ଅପୂର୍ବ। କାହିଁକି ନା ଯେଉଁ କଥା ଆମେ ଶୁଣିଥିଲୁ, ମଥାରେ ଦେଲେ ସେ କେତକୀ ରେଖା, ରତନ ପାନ ପତର ଅଳକା। ଏଇ ଯେଉଁ ଅଳକା ପରେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଅଳଙ୍କାରର କଥା କହିବାକୁ ଚାହୁଁଛି। ଏବଂ ଏଇ ଅଳଙ୍କାରଟି କ'ଣ? ଏ ସୁବର୍ଣ୍ଣ ମୁକୁଟ ଆପଣମାନେ ତ ଦେଖୁଛନ୍ତି ସବୁବେଳେ, ପ୍ରଭୁ ଯେମିତି ଏଇ
ମନ ଦେଇଛି, କିନ୍ତୁ ମୋତେ ତାର ଆତ୍ମା ଦେଇଛି, ମୁଁ ତାର ଆତ୍ମାକୁ ବିବାହ କରିଛି। ମୋର ପ୍ରଭୁ ଏକମାତ୍ର, ଗୋଟିଏ ମାତ୍ର ପୁରୁଷ, ଏକମାତ୍ର ପୁରୁଷ, ସମସ୍ତ ଜଗତର ପତି ସିଏ ହେଉଛି ପରମାତ୍ମା। ପରମାତ୍ମା ଏ ସବୁ ଆତ୍ମାକୁ ବିବାହ କରିଛି। ଆମର ପତି, ମୋ ସ୍ତ୍ରୀର ପତି, ଜଗତପତି, ଜଗତ ଗୁରୁ। ତେଣୁ ସେଇ ଆଜି ସୁନାବେଶ ହେଇଛି। ମୋ ପାଇଁ ଆପଣଙ୍କ ପାଇଁ ତଫାତ ନାହିଁ। ଆପଣ ଦେଖିପାରୁନାହାନ୍ତି ସୁନାବେଶ, ଆଉଁସି ପାରୁନାହାନ୍ତି। ମୋ ମନରେ ବି ଦୁଃଖ ହେଇଥିଲା, ଆରେ ମୁଁ ଟିକେ ପ୍ରତିବର୍ଷ ମୋର ସୁଯୋଗ ହୁଏ ଯେ ମୁଁ ଟିକେ ନିଶ୍ଚୟ ରଥ ଉପରକୁ ଟିକେ ଆଉଁସିବି, ଟିକେ ପହଣ୍ଡିରେ ଗଲାବେଳେ ଟିକେ ଛୁଇଁଦେବି। ଆଉ ଆକୁ ଆପଣ କହିବେ ମୋର ପାପ ହେଇଗଲା। ଏ ପାପ ଯିଏ କହିଛି ମୁଁ ତାଙ୍କ ପ୍ରତି ବିଶ୍ୱାସ ନାହିଁ। ମୁଁ ପାପି ବୋଲି ନୁହେଁ, ଏତେ ବର୍ଷ କାଳ ମୁଁ ପାପ କରୁନଥିଲି। ମୁଁ ସେ କବାଟ, ସେ କୋଠରୀ ଖୋଲିଦେଲି, ପିମ୍ପୁଡ଼ି ଧାର ଭଳି ଲୋକ ସକାଳୁ ଆସୁଛନ୍ତି। ମନେ ମନେ ଭାବିଲି, ବା ବଡ଼ ଚାଲାକ ଲୋକ ଏମାନେ। ଅନ୍ୟ ଦିନ ଯେଉଁମାନେ ଆସିଥିଲେ ତାଙ୍କର ସୁବିଧା ହେବ ନାହିଁ, ଆଜି ଆସିଲେ ଭିଡ଼ କଲେ ଦେଖିବେ ଦୁଇ ରୂପ। ଦୁଇ ରୂପ କ'ଣ? ଭିଡ଼ ଗଲାବେଳକୁ ରଥ ପାଖରେ ମୁଁ ପହଞ୍ଚି ପାରିଲି ନାହିଁ। ବହୁ କଷ୍ଟରେ ମୋର ପ୍ରଭୁ ତିନି ପ୍ରଭୁଙ୍କର ତିନି ରୂପ ଦେଖିଲି। ମା ମାନେ ଭାଇମାନେ ହାତ ଟେକି ଚାହିଁଛନ୍ତି, ଆହା ହା, ପ୍ରେମ ହେଇଯାଉଛନ୍ତି। ମୁଁ 3 ବର୍ଷ ତଳେ ଦେଖିଥିଲି, ସେତେବେଳେ ସେମାନଙ୍କର ଦୁଃଖ ହେଉଥିଲା।
ଦୁଃଖ କାହିଁକି? ସେବକମାନେ ଠାକୁରଙ୍କୁ ପୁରା ଘେରିକିରି ଆଉ ମୋଟେ ଦର୍ଶନ ଦେଉନଥିଲେ। ସେମାନେ ବଡ଼ ବିଗୁଡ଼ୁଥିଲେ, ଦୁଃଖ କରୁଥିଲେ। କିନ୍ତୁ ମୋର ଏଥରକ ଆନନ୍ଦ, ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ରଥ ତ୍ରିତକ ଯେଉଁ ଛିଡ଼ା ହେଇଛି, ସମ୍ପୂର୍ଣ୍ଣ ମୁଖ ସମସ୍ତେ ଦେଖିପାରୁଛନ୍ତି। ତାଙ୍କ ମେଳରେ ରହି ମୁଁ ମଧ୍ୟ ଦେଖିପାରୁଛି। ସେତେବେଳେ ସେମାନଙ୍କର ଯେଉଁ ଭାବନା ମୁଁ ଲକ୍ଷ୍ୟ କରିଛି, ଯେଉଁ ପ୍ରେମ ଦେଖିଛି, ସେତେବେଳେ କ'ଣ ଥିଲା ଅଳଙ୍କାର? ସେତେବେଳେ କ'ଣ ଥିଲା ବନ କମରରେ କମର ପଟି? ସେତେବେଳେ କ'ଣ ହାତ ଥିଲା? ତାକୁ ହିଁ ଦେଖିକି ପ୍ରେମ ହେଇଯାଉଥିଲେ। ହାତ ଯେଉଁ ଥିବାକୁ ସେଇମାନେ ରହିବେ। ପୁଣି ଆଜି ରାତିରେ ହାତ ଦେଖିକି ସୁନାବେଶ କରିକି ଟ୍ରେନରେ ବସିବେ। ଇଏ ଦୁଇ କଥା। କିନ୍ତୁ ଏଇ ଯେଉଁ ସୁନାବେଶ ଦେଖି ମୋର ସେଇ ମା ମାନେ, ଭାଇମାନେ ଯେଉଁ ପ୍ରେମ ହେଉଥିଲେ ସକାଳେ ବିନା ସୁନାବେଶରେ, ତାଠୁ ଅଧିକ ପ୍ରେମ ହେଉଛନ୍ତି ବୋଲି ମୁଁ ଶୁକଦେବ ବାବା, ମୁଁ ଆପଣଙ୍କୁ କହିପାରିବିନି। ଆପଣଙ୍କର ସବୁ ଅଳଙ୍କାର ଲାଗୁ, ଭକ୍ତ ପାଖରେ ଅଳଙ୍କାର ମେକ୍ସ ନୋ ଡିଫରେନ୍ସ, କିଛି ତଫାତ ନାହିଁ। ମୋ ପ୍ରଭୁ ଅଳଙ୍କାର ମଣ୍ଡିତ ହେଇକି ଯାହା, ଅଳଙ୍କାର ବିବର୍ଜିତ ହେଇକି। ଶରଦ ଚନ୍ଦ୍ରମା ଶରଦ ପୂର୍ଣ୍ଣିମାରେ ଡାକି, ସେ ଡାକ, ସେ ବଂଶୀ ସ୍ୱନ ଆଉ କାହାରି କାନରେ ପ୍ରବେଶ କଲା ନାହିଁ। ଯିଏ ଭକ୍ତ, ଯିଏ ତାଙ୍କଠୁ ପ୍ରାଣରୁ ପ୍ରାଣ, ଆତ୍ମାର ଆତ୍ମା, ସୂକ୍ଷ୍ମାତି ସୂକ୍ଷ୍ମ ବୋଲି ଭାବିଛି, ତାହାରି କାନରେ ବେଶୀ ତାକୁ ଅଥୟ କରିଦେଲା। ସ୍ୱାମୀକି ମାନିଲା ନାହିଁ, ପୁତ୍ରକୁ ମାନିଲା ନାହିଁ, ସମାଜକୁ ମାନିଲା ନାହିଁ। ଲାଜପତି ପିତା କୂଳ ଜଳଧି କରି ଚଉଳ, ପ୍ରୀତି ଲାଗି ରାଧା ତନୁ ଦେଲାନି ବିକି, ଶ୍ୟାମଳ ନିର୍ମଳ ଜଳଧର ଛବି କି। ସେହି ଶ୍ୟାମଳ ନିର୍ମଳ ଜଳଧର ଛବିଧାରୀ ସେଇ ପୁରୁଷକୁ ପ୍ରାଣ ବିକି ଦେଇଛି। ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ। ଗୋପାଳ କୃଷ୍ଣ, ତୋ ନାଁରେ ବାଜା ବାଜୁଛି। କାହିଁକି ବାଜୁଛି? କାନନୁ ସେ ଆସିବାର, ଅଟାଳିରେ ତୁ ଥିବାର, ଅନାଅନି ଚମତ୍କାର ଭାବନା ତୋର ତାହାର, ବାଜୁଛି ସହି ବାଜାରେ। ଏଇ ଯୋଉ ରାଧାଙ୍କର କାନନୁ ଆସିଲା ବେଳେ ଇଏ ଯାଉଛି, ଗୋପୀଙ୍କୁ ସବୁ ଆସଇ, ଆପଣାର ଦୋଷ ନେଇ ପରେ ଦିଅନ୍ତି ଲଗାଇ। ରାଧାକୁ ସମସ୍ତେ ନିନ୍ଦିତ କରିଦେଲେ। ତେଣୁ ଆତ୍ମାରେ ଆତ୍ମାର ଆକର୍ଷଣ।